ବେଲ୍ ବୁଡ଼ଲେ କି ହାତେ ଟର୍ଚ୍ଚ, ଠେଙ୍ଗା, ବାଡ଼ି ଆର୍ ଘଣ୍ଟ ଧରି ନିଜର ଚାଷ ଜମିକେ ଜୁଗୁଛନ୍ ଚାଷୀ। ନିଆଁ ଲଗେଇ ଘଣ୍ଟ ବଜେଇ ହାତୀ ଖେଦବାରକେ କରୁଛନ୍ ଚେଷ୍ଟା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ଗାଁର ଚାଷୀଙ୍କର ନାକେ ଦମ କରିଛନ୍ ଜଙ୍ଗଲି ହାତୀ। ବେଲ୍ ବୁଡ଼ଲେ କି ଅମଲ ଫସଲକେ ଖାଇବାର୍ ଲାଗି ଗାଁ ମୁହାଁ ହେଉଛନ୍ ଇମାନେ ଆର୍ ନିଜର ମେହନତର ଫସଲକେ ବଞ୍ଚାବାର୍ ଲାଗି ଏନ୍ତା ଚେଷ୍ଟା ଚଲେଇଛନ୍ ଚାଷୀ। ଠିକ୍ ଧାନ ଅମଲ ସମିଆନେ ମହାନଦୀ ଡେଗି ହାତୀପଲ ସିନ୍ଦୁରପୁର, ଗଣେଶପୁର, ଝରାପଡ଼ା ଗାଁ ଆସି ଫସଲ ବର୍ବାଦ କରିଦେଉଛନ୍। ଚାଷୀମାନଙ୍କର ସାଙ୍ଗେ ବନ ବିଭାଗର କର୍ମଚାରୀମାନେ ଭିଲ୍ ହାତୀ ଖେଦବା ନେ ଲାଗିଥିବାର ଦେଖବାର୍କେ ମିଲୁଛି।
ଏବଂ ଏ ଅମଲ ସମୟରେ ଏଇଟା ଗୋଟେ ଆମକୁ ଗୋଟେ ପୁରା ଗୋଟେ ବହୁତ ବଡ଼ ତାମାନେ ଧକ୍କାଟେ ଲାଗୁଛେ, ଯେନ୍ଟାକି ଆମର ବଣୁଆ ହାତୀ ଆସିକରି ଆମର ପୁରା ଧାନକେ ସବୁ ମାଡ଼ିକିରି ତଳି ଚକଟିକିରି ପଲେଇ ଯାଉଛନ୍, ଯାହାଦ୍ୱାରା କି ଚାଷୀମାନେ ପୁରା ଆମେ ବହୁତ ମାନେ ହତାଶ ହେଇକିରି ଇହାଦେ ବସିଛୁ। ରାତି ବିତି ବି ଆମେ ତାମାନେ ଶୀତକେ ବି ନାଇଁ ମାନିକିରି ଏଇଟା ଆସିକିରି ଆମେ ଜୁଗୁଛୁ ଆଜ୍ଞା ଖେତେ।
ଆମ ତରଫରୁ ଆମର ଟିମ୍ କରାହେଇଛେ। ଟିମ୍ କରି କରି ଆମର ସେଥିରେ ଗୋଟେ ଟିମ୍ ତ ସକାଳ କରି ନାଇପାରେ, ଗୋଟେ ଟିମ୍ ଅଧା ସମୟ କଲେ ଆଉ ଗୋଟେ ଟିମ୍ ଅଧା ସମୟ କରି କରି ଆମର ସିଆଡ଼େ ଘଣ୍ଟ ଫଣ୍ଟ ବଜେଇ କରି। ଆମର ତ ଗଭର୍ଣ୍ଣମେଣ୍ଟ ନା କିଛି ଅନ୍ୟ କିଛି ଦେଇନାହିଁ। ଆମକୁ ଯେତିକି ସୁବିଧା ଦେଇଛି, ଆମେ ଯେତିକି ପାରୁଛୁ ଲୋକଙ୍କ ସାଙ୍ଗରେ ରହିକରି ଆମେ ତାକୁ ପ୍ରୋଟେକ୍ସନ୍ କରୁଛୁ।
କୁବି ସବୁ ଖଣଖଣ ହେଇ ପଡ଼ିଛେ, କାକେର ମୂଲା ସବୁ ବର୍ବାଦ ହେଇଯାଇଛେ। ମାଖନ ଫୁଲ ଅବସ୍ଥା ଏନ୍ତା ଯେ ନାଇଁ କହିଲେ ଭଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ମାନପୁର ଗାଁର ଚାଷ ଜମିର ଏନ୍ତା ଅବସ୍ଥା। ଚାଷୀର ବରଷ ଯାକର ମେହନତକେ ବର୍ବାଦ କରିଦେଇଛନ୍ ଜଙ୍ଗଲି ହାତୀ। ଏ ଗାଁନେ ପାଖାପାଖି 95% ଲୋକ ପରିବା ଚାଷ କରି ନିଜର କୁଟୁମ୍ବ ପୋଷିଥାଏସନ୍। ହେଲେ ଇହାଦେ ଜଙ୍ଗଲି ହାତୀ ପୁରା ଫସଲକେ ବର୍ବାଦ କରିଦେଇଛେ। ଚାଷୀମାନେ ହାତୀ ପଲକେ ଯେତେ ଖେଦଲେ ଭିଲ୍ ସେମାନେ ଯାଉ ନାଇଥିବାର ଦେଖବାର୍କେ ମିଲିଛେ। ଏନ୍ତାକି ଚାଷୀମାନେ ବନ ବିଭାଗକେ ଜନେଇଥିଲେ ଭିଲ୍ ହାତୀ ଖେଦବାର ଲାଗି କି ଭର୍ଣ୍ଣା ଦେବାର ଲାଗି କେନ୍ସି ପଦକ୍ଷେପ ନିଆ ନାଇଁ ଯାଉଥିବାର ଅଭିଯୋଗ ହେଇଛେ।
ହାତୀ 20-22 ପଟ ଅଛନ୍ ଆଜ୍ଞା, ଆଉ ପନିପରିବା ପରଛା ସାଫ କରି ଖାଇ ଦଉଛନ୍। ଆର୍ ଆମର୍ ଫରେଷ୍ଟ ବାଲେ ଆଇଲେ ଆମର୍ କଥା ଶୁନବାର୍ ନାଇଁ, କେହି ଶୁନବାର୍ ନାଇଁ। ଆଉ ଆମେ କେନ୍ତି କରି ଆମେ ଲୋନ୍ ଆନିଛୁଁ ଲାଖ ଲାଖ ଟଙ୍କାର, ଆଉ ଆମେ କେନ୍ ପ୍ରକାରରେ ଆମେ ଲୋନ୍ ସୁଝି ପାରମୁ?
ଗ୍ରୁପ୍ ହାତୀଟା ପାଖାପାଖି 3-4 ମାସ ଆମର ଏରିଆ ରହୁଛନ୍, ଆଉ ଗୋଟିଏ ଦୁଇପଟ ପ୍ରାୟ ସବୁ ରହୁଛନ୍। ସବୁବେଳେ ଆମେ ହାତୀ ଉପରେ ସବୁବେଳେ ଧ୍ୟାନ ଦେଇଛୁଁ। ପ୍ରତି 24 ଘଣ୍ଟାରେ, 24 7, ତାହେଲେ ଘଣ୍ଟା ପିଛା ଆମର ରିପୋର୍ଟ ଦେଉଛୁଁ। ଆର୍ ଡିଏଫ୍ଓଙ୍କ ନିର୍ଦ୍ଦେଶ ସବୁବେଳେ ଆମେ ତା ପରିଚାଳନା କରୁଛୁ ଆମେ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।